ସୁନା ନେଇଗଲା ଚୋର। ରାଜଧାନୀରେ ଲୁଟେରାଙ୍କର ଆତଙ୍କରାଜ। ଘରେ ପଶି 30 ଲକ୍ଷ ଟଙ୍କାର ସୁନାଗହଣା ଲୁଟିଛନ୍ତି ଦୁର୍ବୃତ୍ତ। ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ସେକ୍ଟର 5 ଅଞ୍ଚଳରେ ଏଭଳି ଏକ ଘଟଣା ବେଶ୍ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲୁଟ୍ର ଶିକାର ହୋଇଥିବା ଆଲୋକ ପାଣିଗ୍ରାହୀ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି ଏବଂ ଘଟଣା ସମ୍ପର୍କରେ ପଚାରି ବୁଝିବା ସହିତ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେହି ସିସିଟିଭି ଫୁଟେଜ। ପାଖାପାଖି ଭୋର 4ଟା ସମୟ, ଯେତେବେଳେ ଘର ଲୋକ ବାହାରକୁ ଉଠିଛନ୍ତି, ଘର ଓଳଉଛନ୍ତି, ଠିକ୍ ସେହି ସମୟରେ ଲୁଟେରା ଜଣକ ଘର ଭିତରେ ପଶିବା ପାଇଁ ଉଦ୍ୟମ କରୁଛି। ଘର ଭିତରେ ପଶୁଛି, ମହିଳାଙ୍କୁ ଧମକ ଚମକ ଦେଉଛି ଏବଂ ଆଲମାରି ଭିତରୁ ସବୁ କିଛି ସୁନା ଅଳଙ୍କାର ଲୁଟି ଫେରାର ହେଇଯାଉଛି।
ଲୋକ ରଖିବାକୁ ପଡ଼ିବ। ଆଉ ଆପଣ କ'ଣ ସବୁ କରିପାରିବେ? ଅନ୍ୟ ଲୋକ, ମୁଁ ଆପଣଙ୍କ ଘରକୁ ଅନନ୍ୟ ଆସିଲି, ଆପଣଙ୍କର କୋଉଠି ଗଡ଼ରେଜ ମୁଁ ଆପଣ ଜାଣିନି।
ତେବେ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଧରାଯାଇ ନାହିଁ। ପୋଲିସ ଅପରାଧ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଆଲୋକ ଯିଏ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗ ଅନୁସାରେ ପାଖାପାଖି ଭୋର 4ଟା ସମୟରେ ତାଙ୍କ ମା ଘର ବାହାର ଓଳାଉଥିଲେ, ଘରର ଅନ୍ୟ ସଦସ୍ୟମାନେ ଉପର ମହଲାରେ ଥିଲେ। ତେବେ ହଠାତ୍ କିଛି ଦୁର୍ବୃତ୍ତ ଘର ଭିତରକୁ ପଶି ଆସିଥିଲେ ଆଉ ଆଲୋକର ମାକୁ ଧମକ ଚମକ ଦେଉଥିଲେ। ପରବର୍ତ୍ତୀ ସମୟରେ ସମସ୍ତ ସୁନା ଗହଣା ଯାହା ଘରେ ଥିଲା ସବୁକିଛି ଲୁଟ୍ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବା ନେଇ କୁହାଯାଉଛି। ଲୁଟ୍ ହୋଇଥିବା ସୁନା ଅଳଙ୍କାର ମଧ୍ୟରେ 6ରୁ ଅଧିକ ସୁନା ଚେନ୍, 7 ହଳ କାନଫୁଲ, 7ଟି ମୁଦି, ଚୁଡ଼ି ଏବଂ କିଛି ରୂପା ଥିବା ନେଇ ଅଭିଯୋଗ କରାଯାଇଛି। ତେବେ କିଏ ଲୁଟ୍ କରିଛି ଏ ବାବଦରେ କୌଣସି ସୂଚନା ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନଥିବା ବେଳେ କିନ୍ତୁ ଆଲୋକଙ୍କର କିଛି ବ୍ୟକ୍ତିଙ୍କ ଉପରେ ସନ୍ଦେହ ଥିବା କଥା ପୋଲିସ ଆଗରେ ସେ କହିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ସିସିଟିଭିକୁ ଯାଞ୍ଚ କରାଯାଉଛି। ହୁଏତ ସିସିଟିଭିରୁ ଅନେକ କିଛି ତଥ୍ୟ ପୋଲିସ ହାତରେ ଲାଗିପାରେ, ଏକଥା ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ ଲୁଟ୍ କରାଯାଉଛି, ରାଜଧାନୀରୁ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଲୁଟେରାର ଜାଲରେ ଛନ୍ଦି ହୋଇ ପଡୁଛନ୍ତି ଘରର ଲୋକ ଏବଂ ଲୁଟେରାମାନେ ଆସୁଛନ୍ତି, ଧମକ ଚମକ ଦେଉଛନ୍ତି, ବନ୍ଧୁକ ମୁନରେ ଲୁଟ୍ କରି ଫେରାର ହେଇଯାଉଛନ୍ତି ଏବଂ ପୋଲିସକୁ ସେହି ଲୁଟେରାକୁ ଧରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସୁଛି।
ଲୋକ ରଖିବାକୁ ପଡ଼ିବ। ଆଉ ଆପଣ କ'ଣ ସବୁ କରିପାରିବେ? ଅନ୍ୟ ଲୋକ, ମୁଁ ଆପଣଙ୍କ ଘରକୁ ଅନନ୍ୟ ଆସିଲି, ଆପଣଙ୍କର କୋଉଠି ଗଡ଼ରେଜ ମୁଁ ଆପଣ ଜାଣିନି।
ଘଟଣାସ୍ଥଳରେ ସିସିଟିଭିକୁ ଯାଞ୍ଚ କରାଯାଉଛି। ହୁଏତ ସିସିଟିଭିରୁ ଅଧିକ କିଛି ତଥ୍ୟ ପୋଲିସ ହାତରେ ଲାଗିବା ନେଇ ଅନୁମାନ କରାଯାଉଛି।
କାଲି ରାତି 3:30 ବେଳେ ମୁଁ ସବୁବେଳେ ଉଠେ 4ଟା 4:30 ଏମିତି ଉଠିକି ସବୁବେଳେ ଫୁଲ ତୋଳେ, ଯାଏ, ଇଏ କରେ। ଦେଖିଲେ କାଲି ହେଉଛି 3:30ରୁ ମୋ ନିଦ ଭାଗିଗଲା। ଭାଗିଗଲା ପରେ ମୁଁ କହିଲି ଯାଉଛି ଦୁଇଟା ଫୁଲ ନେଇ ଆସି ପୂଜା କରିବି, ମଙ୍ଗଳବାର ଥିଲା। ଆଉ ମୁଁ ସକାଳେ ଟିକେ ଉଠି ପୂଜା କରେ। ଆଉ ଯିବା ବେଳକୁ ମୁଁ ତ ଏମିତି 3ଟା ବେଳେ 3:30 ବେଳେ ବାହାରିକି ଯାଇଛି, ଯାଇକି ଏଇ ତଳକୁ ଯାଇଛି ଆଉ ଫୁଲ ଆଣିବାକୁ। ଆଉ 10 ମିନିଟ୍ ଭିତରେ, ବେଶୀ ଟାଇମ୍ ନାହିଁ, 10 ମିନିଟ୍ ଭିତରେ ମୁଁ ଫେରି ଆସିଲା ବେଳକୁ ଘର ଗେଟ୍ଟା ଏମିତି ଅଳ୍ପ ଖୋଲା ହେଇଛି। ମୁଁ ଗେଟ୍ କିଏ ଖୋଲିଲା? ମୋ ସାନ ନାତି ମୋ ପାଖରେ ନାତି ଶୋଇଥିଲା। ମୁଁ ଉଠିକି ପଳେଇ ଆଇଲା କି ଆଉ ଆସିଲା ବେଳକୁ ଗେଟ୍ଟା ଖୋଲା ହେଇଛି, ଭିତରକୁ ଯିବା ବେଳକୁ ଗଡ଼ରେଜ୍ ଖୋଲା ହେଇଛି ଆଉ ତାଲା ଖୋଲା ହେଇଛି, ଲକର୍ ଖୋଲା ହେଇଛି ଆଉ।
ଆଚ୍ଛା, କେତେ ଜିନିଷ ମ୍ୟାଡ଼ାମ୍ ଯାଇଛି ଆପଣଙ୍କର?
ହଁ, 30 ଲକ୍ଷ ଭିତରେ ଆଉ।
ସେ ଫଲୋ କରିଥିବ ଆଗରୁ ନିଶ୍ଚୟ ମମିକୁ ସେ ଫଲୋ କରିଥିବ, ନହେଲେ ହଠାତ୍ 10 2-3 ମିନିଟ୍ କି 10 ମିନିଟ୍ ଭିତରେ ଆସି ଘରୁ ଜଣେ ଗୋଟେ ଗଡ଼ରେଜ ଖୋଲିକି ନେଇଯିବା ବହୁତ ମାନେ ଇଏ କଥା।
କେମିତି ନେଇଛନ୍ତି ଗଡ଼ରେଜ ଖୋଲି? ପୁରା ଏଣ୍ଟାୟାର ସବୁ ଖୋଲା ଥିଲା ନା ତାଡ଼ିକି କିଛି?
କିଛି ତାଡ଼ିକି ନାହାନ୍ତି। ସେ ଆସିଛି, ଆସିକି ସେ ଗଡ଼ରେଜ, ଆମର ଗଡ଼ରେଜ ଚାବି ସବୁ ଗଡ଼ରେଜ ଉପରେ ରୁହେ, ସମସ୍ତେ ଜାଣିବେ ଗଡ଼ରେଜ ଉପରେ ଆମ ଘର ସବୁ, ଆମେ ତ ଘରେ ହିଁ ରଖୁଛୁ, ଉପରେ ରୁହେ। ସେ ଗଡ଼ରେଜ ଖୋଲିଛି, ଗଡ଼ରେଜ ଖୋଲିକି ଲକର୍ ଖୋଲିଛି, ଲକର୍ ଖୋଲିକି ନେଇଛି। ଫାଷ୍ଟ ଗଡ଼ରେଜ ଟଚ୍ କରିନି, ସେକେଣ୍ଡ ଗଡ଼ରେଜ ହିଁ ଯାଇଛି।
ଓକେ, ତ ମାନେ ପର୍ଟିକୁଲାର ଯୋଉ ଜାଗାରେ ସୁନା ଗହଣା ଥିଲା ତ କ'ଣ ଲାଗୁଛି ଡାଉଟ୍ କ'ଣ?
ହଁ, ସେ ସେଇଗୁଣା ହିଁ ନେଇଛି। ମାନେ ସେ ଗଡ଼ରେଜ ବି ଖୋଳାଖୋଳି କିଛି ବି ହେଇନି।
ଡାଉଟ୍ କ'ଣ ଲାଗୁଛି?
ଡାଉଟ୍ ଲାଗୁଛି ନିଶ୍ଚୟ ଜାଣିବା ଶୁଣିବା କିଏ ଲୋକ ନେଇଥିବ, ନହେଲେ ସିଏ ଆମ ଗଡ଼ରେଜ ଯାଇକି ସେଇ ଗଡ଼ରେଜ ଜିନିଷ ଅଛି ବୋଲି ଜାଣିବ କେମିତି? ସେ ନିଶ୍ଚୟ ଜାଣିବା ଶୁଣିବା କିଏ ଲୋକ ଜଣେ ନେଇଛି।
ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ରାଜଧାନୀରେ ବର୍ତ୍ତମାନ ସମୟରେ ଲୁଟେରା ଯେଉଁ ଗ୍ୟାଙ୍ଗ ରହୁଛନ୍ତି ସେମାନେ ତାଙ୍କର ଆତଙ୍କ ରାଜ ଚଳାଇଛନ୍ତି। କେଉଁଭଳି ଭାବରେ ପାଖାପାଖି ଭୋର 3:30 ହେବ ଘର ଭିତରେ ପଶୁଛନ୍ତି ଏବଂ ଆଲମାରି ଭିତରେ ଯାହା ସୁନାଗହଣା ରହୁଛି ତାକୁ ଲୁଟ୍ କରି ଫେରାର ହୋଇଯାଉଛନ୍ତି। ପାଖାପାଖି 30 ଲକ୍ଷ ଟଙ୍କାର ସୁନାଗହଣା ଏବଂ ସିସିଟିଭିରେ ମଧ୍ୟ ସବୁ କିଛି ଦୃଶ୍ୟ କଏଦ ହୋଇଛି, ଯାହାକି ପୋଲିସକୁ ହୁଏତ ତଦନ୍ତରେ କିଛି ମାତ୍ରାରେ ସାହାଯ୍ୟ କରିବ।
ଲୋକ ରଖିବାକୁ ପଡ଼ିବ। ଆଉ ଆପଣ କ'ଣ ସବୁ କରିପାରିବେ? ଅନ୍ୟ ଲୋକ, ମୁଁ ଆପଣଙ୍କ ଘରକୁ କୋଉଠି ଗଡ଼ରେଜ ମୁଁ ଜାଣିନି।
ଅପଡେଟ୍ ସୂଚନା ଏ ବାବଦରେ ଆଉ କ'ଣ ରଖୁଛନ୍ତି ସୌଭାଗ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ସ୍ପେଶାଲ ଟିମ୍ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗଠନ କରିଛନ୍ତି ଏବଂ ଏ ପୁରା ମାମଲାର ପର୍ଦ୍ଦାଫାଶ ପାଇଁ ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ବିଶେଷ କରିକି ଯୋଉ ଜାଗାରୁ ଚୋରି ହେଇଛି, ଯାହାକି ମହିଳାଙ୍କ ଅଭିଯୋଗ, ପାଖାପାଖି 30 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହେବାର ଅଭିଯୋଗ ଆସିଛି ଏବଂ ତାଙ୍କର ଅଭିଯୋଗ ଅନୁସାରେ ଯେତେବେଳେ ସକାଳ ସମୟରେ ସେ ଫୁଲ ତୋଳିବା ପାଇଁ ଘରୁ ଯାଇଥିଲେ, ସେଇ ସମୟରେ 10 ମିନିଟ ଭିତରେ କିଛି ଦୁର୍ବୃତ୍ତ ପଶିକି ଘର ଭିତରକୁ ପଶିକି କଳାକନା ବୁଲେଇ ଦେଇଛନ୍ତି। ତ ବିଶେଷ କରିକି ଗୋଟେ ପ୍ରଥମ କଥା କୁହାଯାଇ ପାରିବ।
ଯେହେତୁ ପାଖରେ କିଛି କାମ ଚାଲୁଛି, ଲେବର ଶ୍ରେଣୀର ଲୋକମାନେ ହୁଏତ ଘରକୁ ଟାର୍ଗେଟ କରିଥିବେ, ପୂର୍ବରୁ ରେକି କରିଥିବେ ଏବଂ ତାପରେ ଘର ଭିତରେ ପଶି ଲୁଟପାଟ କରିଥିବେ। ଏବଂ ଯେତେବେଳେ କି କୁହାଯାଉଛି ତାଙ୍କର 3 ମାସ ପୂର୍ବରୁ କିଛି ଲୋକମାନେ ତାଙ୍କ ଘରେ କାମ କରୁଥିଲେ, ଜଣେ ଛୋଟ ଝିଅ ତାଙ୍କ ଘରେ କାମ କରୁଥିଲା, 1.5 ମାସ ହବ ତାକୁ ସେ ଘରୁ ବାହାର କରିଦେଇଛନ୍ତି, ହୁଏତ ତା ଉପରକୁ ମଧ୍ୟ ଡାଉଟ ଯାଇପାରେ। ଆଉ ପୁରା ପରିବାର ଟାର୍ଗେଟରେ ସେ ଛୋଟ ଝିଅଟି ଅଛି ଯିଏ ତାଙ୍କ ଘରେ କାମ କରୁଥିଲା। ଏବଂ କୁହାଯାଇ ପାରିବ ଯଦି ହୁଏତ ପୂର୍ବରୁ କିଏ ରେକି କରିଥିବେ ଏବଂ ଜଣଙ୍କ ଘର ଭିତରେ ଯେ ତାଙ୍କର ଅଭିଯୋଗ ରହିଛି ସିଧାସଳଖ ସେ ବେଡରୁମକୁ ଯାଇଛନ୍ତି, ଦୁଇ ଦୁଇଟି ଗଡରେଜ ରହିଛି ଏବଂ ଗୋଟିଏ ଆଲମାରିକୁ ସେ ଖୋଲିଛନ୍ତି ଏବଂ ସିଧାସଳଖ ସେଇ ସୁନା ଗହଣାକୁ ଲୁଟିକି ନେଇକି ଫେରାର ହେଇଯାଇଛନ୍ତି। ତ ତାଙ୍କ ଘର ଭିତରେ କୋଉ ଜିନିଷ କୋଉଠି ରହିଛି ସେ କେମିତି ଜାଣିଲେ? ତ ନିଶ୍ଚିତ ଭାବରେ ନିଜ ଘର ଲୋକ କିଏ ଲୁଟପାଟ କରିଛନ୍ତି। ଯଦି ନିଜ ଘର ଲୋକ ନିଜେ ଜଣେ ମା ଅଛନ୍ତି, ତାଙ୍କ ପୁଅ ବୋହୂ ଅଛନ୍ତି ଏବଂ ଛୋଟ ଛୁଆ ମାନେ ଅଛନ୍ତି, ଘର ଭିତରେ ସବୁ ଲୋକ ଥିଲେ, ହେଲେ ହଠାତ୍ ଲୁଟ୍ କିଏ କରିଛି? ସିସିଟିଭି ଫୁଟେଜରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି, ଗୋଟେ ଯୁବକ ସେ ରାସ୍ତା ଦେଇକି ଯିବା ଆସିବା କରୁଛି ଏବଂ ସେ ରେକି ମଧ୍ୟ କରୁଛି। ସେ ଯେତେବେଳେ ତାଙ୍କର ମା ଘର ବାହାରକୁ ବାହାରୁଛନ୍ତି ସେଇ ଭିତରେ ହିଁ ସେ ଘର ଭିତରେ ପଶିଛି। ତ ବିଶେଷ କରିକି ପୋଲିସର ବର୍ତ୍ତମାନ ସନ୍ଦେହ ଆଖି କିଛି ଲୋକଙ୍କୁ ଟାର୍ଗେଟ କରିଛି, କିଛି ଲୋକଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ଏଇ ସୁନା ଗହଣା କିଏ ନେଇଛି ସାଇଣ୍ଟିଫିକ ଟିମ୍ ସହିତ ତାର ତଦନ୍ତ କରାଯାଇଛି। ସାଇଣ୍ଟିଫିକ ଟିମ୍ ତାର ରିପୋର୍ଟ ଦେବାକୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ର ରିପୋର୍ଟକୁ ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରଶେଖରପୁର ଥାନା ପୋଲିସ ଅପେକ୍ଷା କରିଛନ୍ତି, ସ୍ପେଶାଲ ଟିମ୍ ତିଆରି କରିଛନ୍ତି ଏବଂ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜାଗାରେ ରେଡ୍ ମଧ୍ୟ ଚାଲିଛି। ପୁରୁଣା ଯୋଉ ଅପରାଧୀ ରହିଛନ୍ତି, କୋଉମାନେ ଜେଲ ବାହାରକୁ ରହିଛନ୍ତି, ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ଯେ ବହୁତ ବଡ ବଡ ଗ୍ୟାଙ୍ଗ ଭୁବନେଶ୍ୱରକୁ ଅପରେଟ କରନ୍ତି। ନଣ୍ଡା ନାଲୁ ଗ୍ୟାଙ୍ଗ କଥା କୁହନ୍ତୁ କିମ୍ବା ବାବୁ ମିଆଁ ଗ୍ୟାଙ୍ଗ କଥା କୁହନ୍ତୁ, ଏଭଳି ଅନେକ ଛୋଟ ମୋଟ ସିନ୍ଧି ଚୋର ମଧ୍ୟ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟାର୍ଗେଟ କରାଯାଉଛି। ସେମାନେ କୋଉଠି ଅଛନ୍ତି ତାଙ୍କ ଉପରେ ମଧ୍ୟ ରେଡ୍ କରାଯାଉଛି। ଫିଙ୍ଗର ପ୍ରିଣ୍ଟ ବର୍ତ୍ତମାନ ସୁଦ୍ଧା ଯୋଉ ଦିଆଯାଇଛି ସାଇଣ୍ଟିଫିକ ଟିମ୍ର, ତା ସହିତ ମଧ୍ୟ ବର୍ତ୍ତମାନ ସୁଦ୍ଧା ମ୍ୟାଚ୍ କରାଯାଉଛି। କେଉଁ ଅପରାଧୀ ସହିତ ତାଙ୍କ ଫିଙ୍ଗର ପ୍ରିଣ୍ଟ ମିଶିଛି କି, ସେ ଦିଗରେ ମଧ୍ୟ ବର୍ତ୍ତମାନ ଅଧିକ ଅନୁସନ୍ଧାନ ଜାରି ରହିଛି। ତ ସାଇଣ୍ଟିଫିକ ଟିମ୍ର ରିପୋର୍ଟ ପରେ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। କିନ୍ତୁ ଯେହେତୁ ତାଙ୍କ ଘର ପାଖରେ କିଛି ଘର କାମ ଚାଲିଛି, ହୁଏତ ଲେବର ମାନେ ଏହାକୁ ଟାର୍ଗେଟ କରିଥାଇ ପାରନ୍ତି କିମ୍ବା ପୂର୍ବରୁ ଯୋଉ ମେଡ୍ କାମ
କିନ୍ତୁ ସୌଭାଗ୍ୟ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ କି ଘର ଭିତରେ ଦୁଇଟି ଆଲମାରି ରହିଛି, କିନ୍ତୁ ଗୋଟେ ଆଲମାରିକୁ ହାତ ମାରି ନାହିଁ ଲୁଟେରା ଏବଂ ଗୋଟେ ଆଲମାରି ଯେଉଁ ଆଲମାରି ଭିତରେ ସୁନା ଗହଣା ଥିଲା ସେଇ ଆଲମାରିକୁ ଲୁଟ୍ କରିଛି ଲୁଟେରା। ତେବେ ବଡ଼ କଥା ହେଉଛି ନିହାତି ରୂପେ ସେଇ ବ୍ୟକ୍ତି ଜଣକ ଘର ବିଷୟରେ ନିହାତି ରୂପେ ତା ପାଖରେ ତଥ୍ୟ ଥିବ ଏବଂ ସେ ଜାଣିଥିବ, ପରିଚୟ ବ୍ୟକ୍ତି ହେଇଥିବ ଯିଏକି ଏଭଳି ଏକ କାଣ୍ଡ ଭିଆଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।